ତ ସବୁ ଡରଉଛନ୍ତି ରାତି ଅଧରେ। ଆରେ ହେ ହେ ହେ, ଏବେ କିଏ? ଏ ମୋ ବାଳ କିଏ ବାଁ ପଟୁ କିଏ ଆସିଲା ସତରେ? ଏଇନା ମା ରାଣ କହୁଛି, ବାଁ ପଟୁ କିଏ ଗୋଟେ ଆସିଲା।
ଦିନ ଯୋଉ ଦେଖିଲି, ସେ କଣା ପାଖରେ ପୁରା କେତେ ସମୟ ଠିଆ ହେଲା। ସେତେବେଳେ ଉଠିଗଲା। ବାଦଲ ଯେମିତିଆ ଗଞ୍ଜି ଫତେଇ ପିନ୍ଧିନି, ସେମିତିଆ ଧଳାଟା ପିନ୍ଧିଥିଲା।
ଖଡ଼ ଖଡ଼ ହେଇକି ପିଚ୍ କିନା ମୋ ଆଡ଼କୁ ମାଡ଼ିକି ଆଇଲା।
ମାଡ଼ିଗଲା, ମତେ ଡାକିଲେ।
ଆରେ, ଆମେ ଏମିତିରେ ଆଇଁଷ ଫାଇଁଷ କରୁଛେ ରଜଟା।
ଇଏ ହେଇନଥିବ, ତୁ କେବେ ମାଡ଼ି ବସିବୁନି ଭାଇ। କିଏ ଛାଡ଼ିଲା?
ସେପଟେ ଆମେ ଛାଡ଼ନୁ।
ଲାଗିଲା କହିଲୁ।
ସେପଟେ ମୁଁ ଛାଡ଼ନୁ, ମୁଁ ତମ ଆଗ ଗୋଟେ ଛାଡ଼ିଲା ଆଉ।
ହାତୀ ଆସୁଛି ଦେଖ।
ଯିବେ।
ଦେଖ, କେତେ ବଡ଼ ହାତୀ।
ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆପଣମାନେ ତ ବ୍ଲଗ୍ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ଆଉ ଯେଉଁମାନେ ମିଛ ଭାବୁଛ, ସେମାନେ ଫୁଲ୍ ଭିଡ଼ିଓଟା ଦେଖ। ମୁଁ ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଫୁଲ୍ ଭିଡ଼ିଓ ଦେଖ। ଜଷ୍ଟ ମୋ ପାଖରେ ଜଣେ କିଏ ଗୋଟେ ଠିଆ ହେଇଥିଲା, ହେଲା। ସେଇଟା ଯଦି ଯେଉଁମାନେ ଇୟରଫୋନ୍ ଲଗେଇକି ଭିଡ଼ିଓ ଦେଖିବ, ତ ସେ ଅଟୋମେଟିକ୍ ଜାଣିଯିବ ସାଉଣ୍ଡ ଗୋଟେ ଆସୁଛି, ମୋ ସାଇଡ଼୍ ଗୋଟେ ଆସୁଛି, ହେଲା। ଆଉ କେହି ବି ଯିଏ ବିଶ୍ୱାସ କରୁଛି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ତମେ ଯାହା ବି ମୋତେ କୁହ କି ଯାହା ବି କର, ମୋର କିଛି ନାହିଁ, କିନ୍ତୁ ପ୍ରୁଫ୍ ଦେଖିବ, ପୁରା ଫୁଲ୍ ପ୍ରୁଫ୍ ଦେଖିବ, ତାପରେ ଯାଇକି କହିବ, କମେଣ୍ଟ କରିବ। ଆଉ ଯେଉଁମାନେ ଭାବୁଛ ମୁଁ ଭ୍ୟୁ ପାଇଁ କରୁଛି କିମ୍ବା ବି କ'ଣ ପାଇଁ କରୁଛି, ତମେ ମାନେ ଫୁଲ୍ ଭିଡ଼ିଓ ଦେଖ, ଅଟୋମେଟିକ୍ ଜାଣିଯିବ। ଆଉ ସେଇଟା ମୋତେ କହିଲେ ସେମାନେ ସମସ୍ତେ ଅପୂଜା ବୋଲି, ହେଲା। ମୁଁ ଜାଣିନି, କିନ୍ତୁ ମୋ ପାଖରେ ପୁରା ସେ ଆସିକି ମୋ ପାଖରେ, ଜଷ୍ଟ ମୋ ଫେସ୍ ପାଖରେ ପୁରା ଆସିକି ଠିଆ ହେଇଥିଲା। ହଉ ଛାଡ଼, ଯାଉଛି ମୁଁ ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପାଇଁ। ଚલો। ଦୁଃଖଟାକୁ କାହିଁ ମାଛ କାଟିବାକୁ ଦେଇ, ତାକୁ ତ କିଛି ଆସେନି।
ତମକୁ ଭାରି ଆସେ।
ହଁ, କେବେ ଦିଅନ୍ତିରେ କରିଥିଲୁ?
ନାଇଁ, ତମକୁ ଭାରି ଆସେ।
ହଁ।
ଆଉ କେମିତି କାଟିଛି।
ଆଉ ଜଗୁଆଳ ଜଗିଛନ୍ତି, ମାଛ ଖାଇବେ। କାଳି କାଳି ଦେଖାଯାଉଥିଲା। କଣ କହିଲା? ଅ ଛାଡ଼, ବେଶୀ ଆଉ ଲମ୍ବା ହନି, ନାଇଁ, ଲମ୍ବା ହନି।
ଲମ୍ବେଇଲେ ଅଧିକା ହେଇଯିବ।
ଆମେ ଏବେ ଯିବା ଟିକେ ବୁଲିବା। ଆଜି ଆମ ଲାଷ୍ଟ ଡେ ଘରରେ, ଆମେ ଆଜି ପଳେଇବୁ।
ଆଜି କାଲି ଯିବ ଭାଇ।
ତୋ ତ ଦେବା ଇଚ୍ଛା ହଉନଥିବ।
ତମର କାଲି ଯିବ।
ହଉ, ଆମେ ଆଉ ଟିକେ ପରେ ଆସୁ।
ହାତୀ ଆସୁଛି ଦେଖ। ହାତୀ କେଡ଼େ ବଡ଼। ତମର ହାତୀ ରଖିଛ ଗାଁରେ? ଗାଁରେ ହାତୀ, କେଡ଼େ ବଡ଼ ହାତୀ। ଏଇପଟରେ କୋଉ ଏଇ ରାସ୍ତାରେ ଯିବ? ଏଇ ବୁଲିକି ହୁଁ।
ଯିବେ।
ଦେଖ, କେତେ ବଡ଼ ହାତୀ।
ଖାଲି ଛାଇଥିଲେ।
ଏଇଟା ନିଅ, ଏଇଟା ନିଅ, ମୋବାଇଲ ନିଅ, ତାକୁ ଦେଖେଇବ ହାତୀକୁ।
ପୁଣି ଯିବେ ନା?
ଦିଦି ଛାଡ଼ ଯାଉଛି। ନାହାନ୍ତି ସେଠି, ସେ ଯାଉଛନ୍ତି। ହିନ୍ଦୀ ତ ଆସେନି।
ଆକୁ ଦେଖ, ଇଏ 50ରେ 20 ମିଶିଲେ କଣି ପାରୁନାହିଁ କେତେ। ଇଏ ହେଲା ଆମ ପୁଅ, ଦେଖ କ୍ୟାମେରା। ଆଉ ଇଏ ଆମ ଭାଉଜ। ଭାଉଜ, ଟିକେ ଇଆଡ଼େ ଟିକେ ମୁହଁ କର। ମୁଁ କଣ କ୍ୟାମେରା ତମକୁ କାଲି ଦେଖିବ ତମ ଫୋନରେ, ତମ ଫୋନରେ ଦେଖିବ, ଫୋନରେ ଦେଖିବ ଟିକେ ଇଆଡ଼େ ଅନଉନ।
ଭାଉଜ କାଇଁ ଅନେକ ମତେ ଦେଖିନାହାନ୍ତି।
କ୍ୟାମେରା ଟିକେ ତ ପିନ୍ଧି।
ହାତୀ ଯଦି ବୁଲିଯିବ ଆଡ଼େ। କେତେ ଲୋକ, କେତେ ହାତୀ ଦେଖେ। ଗଛପତ୍ର ସବୁ ଉପାଡ଼ି ଦଉଛି। ହଁ, ଧନ ଗଲେ ଦଉନ ତାକୁ ନେଇକି।
ଖାଲି କଦଳୀ।
କଦଳୀ ଦବା, ସେ
ତତେ ତ 50ରେ 20 କଲା।
ଖାଇବ।
କହିପାରୁନ।
ଯାଉନ, ଯାଉନ, ଦବ, ଯାଉନ। ସେ ଲୋକକୁ ଦେଇଦେଲେ ସେ ଦେଇଦବ, ଯାଅ ଯାଉନ।
केला खाएगा? केला खाएगा? केला ना, ये केला बा। ଆଉ ତମେ
ହଁ, ଖାଇବାର ଅଛି। ନଡ଼ିଆ, ଗୋଟା ନଡ଼ିଆ ଥୋଇଲେ ସେ ଭାଙ୍ଗିବ।
ଏଇ, ଯାଉ ଯାଉ ଯା।
ଟିକେ କ୍ୟାମେରା ବୁଲା ଭାଉଜ, କାଲି ୟୁଟ୍ୟୁବରେ ଦେଖନ୍ତୁ ଲୋକ।
ହଁ, ଏମାନେ ଅଳ୍ପ ଟିକେ ଖାଇବାକୁ ଦେଇ ଦଉଛନ୍ତି, ସବୁ ନେଇକି ପଳଉଛନ୍ତି।
ଓ, ତମେ ଏମିତି କୁହ ନାହିଁ।
ଧାନ ଦେଇ ଦେଇଥିଲ, ଧାନ ଦେଲ।
Camera action.
ଆଉ ଟିକେ ପରେ ଆସ। ଧନ, କଣ ବାଛୁରୀ ଖାଇବାକୁ ଦଉଛ?
ଇଏ ମାନେ ଏମିତି ମାରାତ୍ମକ ଇଏ, ତୁ ଜାଣିନୁ।
ଇଏ ମାରିବା ପାଇଁ ଗୋଡଉଛି ବା।
ମାରିବ ମାନେ ମୁଁ ତା ପାଖରେ ବଇଛି, ଦେଖିଲେ ମତେ କେମିତି ଡର ଲାଗୁଥିବ। ତାପରେ ମୁଁ ତା ପାଖରେ ବଇଛି।
ସିଏ ତ ଏମିତି ମାରୁଛି, ପିଲାମାନେ ତା ଭିତରେ ଯାଇ ପଡି ଯାଉଛନ୍ତି। ତମେ କେବେଠୁ ଗାଈ ସେବା କଲଣି? ଆମର ଗାଈ ଥିଲା ନା ଧନ ଆଗରୁ?
ଆସିଗଲା ନୂଆ ମାର୍କେଟର ସର୍ଭିସ।
ସବୁ ତା ଆଗରେ ରଖନି, ସବୁ ଖାଇଦବ।
ନା ନା ନା, ମୁଁ ଦେବି, ମୁଁ ଦେବି, ମୁଁ ଦେବି।
ଚୋରି ବିଲେଇ ଖାଇ ଦେଇଛି।
ମାଛ ତରକାରୀ ବିଲେଇ ଖାଇ ଦେଇଛି, କବାଟ ଖୋଲି ଦେଇଛନ୍ତି।
ସବୁ ମାଛ ଖାଇ
ଧର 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 ଧର।
ଧର ଧର ଧର।
ଧର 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 ଧର। ଦୌଟିଛନ୍ତି ଅଭିକ ଧରିବା ପାଇଁ କେମିତି।
ମାଛ ଛଅଟା ଖାଇଯାଇଛି ବିଲେଇ, ମାନେ ଛଅଟା ମାଡ଼ ବସିବ ଏଇନା।
ଚାଲ ଚାଲ ଚାଲ।
ଚଲୋ ଚଲୋ ଚଲୋ।
ନିଅ ନିଅ।
ଆସ ଆସ, ଆମ ହାତରେ କ୍ଷମା। ହରି।
ମାଉସୀ, ଛଅଟା ମାଛ।
ଗଣି ଗଣି ଛଅଟା ମାଛ।
ଛଅଟା ମାଛ, ଛଅଟା ମାଛ, ଛଅଟା କାଇଁ 6 ପିସ୍ ମାଛ। ମାଡ଼ ମାଡ଼।
କାଲି ବ୍ଲକରେ ଆମ ମା ପୁଅଙ୍କର କଳି ନାଗିଦେଲା ବୋଲି ବ୍ଲକ ହେଲା।
ଛୁଆ ଖାଇନାହାନ୍ତି, ମୁଁ ତାଙ୍କୁ
ସେଇ ଆମେ ସେଇଥିପାଇଁ ଆଇଛୁ।
6 ପିସ୍ ଚିକେନ ତମର ମାଇନସ୍, ତମର 6 ପିସ୍ ଚିକେନ ମାଇନସ୍।
ଖାଲି ଭାଗ୍ୟ ଭଲ, ଭାଗ୍ୟ ଭଲ, ମାଡ଼ ଖାଇଲୁନି ନା ଆଉ ଖାଇଥାନ୍ତି ଟିକେ। ଆକ୍ଚୁଆଲି ଚାଉମିନ ଖାଇବାକୁ ଆଇଛୁ ଆଉ ଏଠି ଧପ ଧପ ହଉଛି। ଚକୋଲେଟ୍ ଆମେ ଆକ୍ଚୁଆଲି ଚାରିଟା ପାଇଛୁ ହେଲା, ଆମର ଫ୍ୟାନ୍ ଦେଖା ହେଲେ ବୋଲୁ ପତିବତା। ହଉ ବସ, ଚିକେନ୍ ଥୁଆ ହେଇଛି, ରୋଲ୍ ଖାଇବେ। ମୋ ଚାଉମିନଟା ନେଇ ଘରକୁ ଯିବେ। ମଟନ୍ ପାଇଁ ଆସିଲୁ, ବଟ୍ ମଟନ୍ ମିଳିଲାନି, କାରଣ ଆମେ ଏଡ଼ ବଡ଼ ମୁଣ୍ଡ ନେଇ ଖାଇପାରିବୁନି। 2 ଜଣ ମାତ୍ର ମଉସା ଆମର ଖାଇଥାନ୍ତୁ। ତାପରେ ବି ମୁଁ ଦେଖୁଛି ଯଦି ଆଗରୁ ହେଲା ହେଲା।
ମଟନ ନେଇକି ଲାଭ କଣ? ମୁଁ ତ ତମେ ମଟନ ଖାଉଛ?
ସେ ମନା କରୁଛନ୍ତି।
ମୁଁ ଖାଇବିନି ମଟନ୍। ଚାଲ, ଗିଳି ଚାଲ, ଜଲ୍ଦି ଜଲ୍ଦି ଖାଇକି ଚାଲ ଯିବା। ଭାଇ, ଟିକେ ସକ୍ସ ଦେ ଭାଇ। ତ ସବୁ ଡରଉଛନ୍ତି ରାତି ଅଧରେ। ଆରେ ହେ ହେ ହେ, ଏବେ କିଏ ଇଏ? ଇଏ ନୁହେଁ, ଏ ସାଉଣ୍ଡ ବାହାରିନି, ଏ ସାଉଣ୍ଡ ବାହାରିନି, ଏ ସାଉଣ୍ଡ ଜମା ବି ନାହିଁ। ଆଉ କିଏ ପକଉଛ? ପକଉନ। ଏ ମୋ ବାଳ ଆଜ୍ଞା, ବାଁ ପଟୁ କିଏ ଆସିଲା ସତରେ? ଏଇନା ମାରାଣ କହୁଛି, ବାଁ ପଟୁ କିଏ ଗୋଟେ ଆସିଲା। ଯା ଯା ଦେଖିବୁ, ଯା ଯା, ବାଁ ପଟୁ କିଏ ଆସିଲା। ମୁଁ ମିଛ କହୁନି, ସତ କଥା। ବାଁ ପଟୁ ଏଇପଟୁ କିଏ ଗୋଟେ ଆସିଲା, ଏଇପଟୁ କିଏ ଗୋଟେ ଆସିଲା।
ବ୍ଲକ।
ବ୍ଲକ ଚାଲିଛି ପରା, ବ୍ଲକ ଚାଲିଛି। କେ ମୁଁ ମିଛ କହୁନି, ସତ କଥା।
ମାନେ ଫାଷ୍ଟ ଟେକା।
ସେପଟୁ କିଏ ଆସିଲା? ସେପଟୁ କିଏ ଆସିଲା କହୁନୁ? କଣ ମଉସା ଏଇଠି ଶୋଇଛି, ମଉସା ଆସିଲା।
ଚାଲ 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 ଚାଲ, ଟର୍ଚ ଆମେ ପୁରା ରେଡି ଅଛୁ। ମୁଁ ତୋଳାଟା ବାହାର କରୁଛି, ଚାଲ।
ଦେଖ, କିଛି ଦେଖାଯାଉନି, କିଛି ଦେଖାଯାଉନି। ଦେଖ ଦେଖ, ଆପଣମାନେ ସବୁ ଦେଖ।
ପାରୁଥିବେ, ମୁଁ ଟେଙ୍ଗା ଧରିକି ଅଛି।
ହଁ, ଠେଙ୍ଗା ମାରିକି ଥିଲେ କଣ ହବ? ଏଇଠି ଏଇଠି। ହଁ, ହଉ ହଉ ହଉ। ଏ କହିଲି ଏକୁଟିଆ ଛାଡ଼ ନା। ଏ ବିଶ୍ୱ, କହିଲି ଏକୁଟିଆ ଛାଡ଼ ନା। ଏ ବାଳ ଭାଙ୍ଗିଦେବି ତୁ ଛାଡ଼। ଆରେ ଆସେ ବେ। କିଏ ଗୋଟେ ବାହାରିଲା ମା, ମିଛ କହୁନି।
ଏମାନେ ଟେକା।
ଏମାନେ ଏପଟେ ଟେକା ପକେଇଲେ, ସେପଟେ କିଏ ବାହାରିଲା? ଖଡ଼ ଖଡ଼ ହେଲା ସେପଟେ, ସେପଟେ ଖଡ଼ ଖଡ଼ ହେଲା ବା। କିଏ ଗୋଟେ ଆଇଲା, ମତେ ଲାଗିଲା କିଏ ଗୋଟେ ମୋ ପାଖକୁ ଆଇଲା। ମାରଣ, ମୁଁ ମିଛ କହୁନି, ସତ କଥା, ମୁଁ ମିଛ କହୁନି।
ବ୍ଲକରେ ମିଛ କଣ ତ?
ମୋର ପୁରା ସବୁ ଠିଆ ଫିଆ ହେଇଗଲାଣି।
ଆଉ ହଉ ନାହିଁ।
ସବୁ କିଛି।
ଚାଲ ଚାଲ ଚାଲ, ମୁଁ ଆଗେ ଯାଉଛି, ଆସ ଆସ।
ତୁ ଆଗରେ ଆସିଲେ କଣ ହବ?
ରୋଷେଇ କରନ୍ତି ସତ, ଆମେ ପୁରା ରିଏଲ କହୁଛି। ମୁଁ ବି ଗୋଟେ ଆଙ୍କର ଫ୍ୟାନ୍, ବଡ ଫ୍ୟାନ୍।
ବାଛୁରୀ ଯୋଉଠି ବନ୍ଧା ହେଇଛି, ସେଇଠି ବାଡ଼ି ତିଆରି କାନ୍ଥ ଥିଲା।
ନା ନା, ଏବେ ଯୋଉ କଲୁ ତୁ ବାଦଲ, ଆଉ ସେ ଯୋଉ ଭୋକଚୋଟା ସେ ଯୋଉ କଲା ମୋ ତ, ନା ନା, ତୁ ମୋ ସହ ଯୋଉ କଲୁ ଭଲ କଲୁ। ତୁ ତ ଟେକା ପକେଇଲୁ ପକେଇଲୁ, ସେପଟେ ଯୋଉ ମାଡ଼ି ବସିଲା ମତେ ମାଡ଼ି ବସିଥାନ୍ତା, ମତେ ଭଲ କଥା, ମୁଁ ମଜେଇଥାନ୍ତି।
ମୁଁ ଜାଣିଛି।
କଣ ଜାଣିଛୁ କଣ? ସିଏ ମା ରଣ ଖାଇ କହୁଛି, ସେ ଏଡ ଯୋଉ ଆଇଲା ମାଉସୀ ହେଲା, ମାଉସୀ ଏଡ଼େ ଜୋରେ ଆଇଲା।
ଆଜି ରିଏଲ ହେଇଗଲା।
ରିଏଲ ହେଇଗଲା, ସତ କଥା, ମୁଁ ସେ ଭାବୁଛି।
ମଜା ମସ୍ତି ପାଇଁ ରିଏଲ ହେଇଗଲା ଆଜି। ଆପଣମାନେ ବି ବିଶ୍ୱାସ କରିବେନି, ମୁଁ ସତ କହୁଛି।
ନା ବେ, ମଜା ମସ୍ତି କରୁନି ମୁଁ, ସିରିୟସଲି ମଜା ମସ୍ତି କରୁନି।
ଟେକି ନାହାନ୍ତି, ଉପରକୁ ଓହଳିଛି ଦିଟା।
ଓହଳିଛି, ତାପରେ ସେ ଦୋଳି ବି ଓହଳୁଛି। କୋଉ ଦୋଳି କହିଲ? ସେ ଯୋଉ ବାଉଁଶ ନୁହେଁ, ସେ ଦୋଳି ବି ଓହଳୁଛି, ସେମିତି ଝୁଲୁଛି।
ଆମେ ଝିଅ, ମୁଁ
ପବନ ହଉଛି, କଣ ହଉଛି, ଆମେ କେମିତି ଜାଣିବୁ କି କଥା? ମୋର ବ୍ୟାଣ୍ଡ ବାଜିଗଲାଣି।
ନା, ରାଜା ଯୋଉ କହିଲାନି ଏପଟୁ କିଏ ହେଲା, ସେ ସତ କଥା।
ସତ କଥା ସେ।
କିନ୍ତୁ ମାଡି ବସିଥାନ୍ତା ମାଉସୀ।
ମୁଜିକି ଦୌଡ଼ିଛି।
ମତେ ବା ଡାକିଲେ।
ମାଉସୀ ମତେ ମାଡି ବସିଥାନ୍ତା ନା କଣ କହିଲା? କହିଲା ହେଇ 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 ହେଇ, ମୁଁ ଏମିତି ମୋ
କର ଧରିକି ମୁଁ ଆକବର କରିଦେଇଛି, ଆ ଭିତରେ ସୀମାରେ କିଏ ନାହିଁ।
ନା ନା, ସେଇ
ଏବେ କିଏ ମତେ ହେଇ ହେଇ କହିଲା, ପୁରା ମାଡି ବସିଥାନ୍ତା। ତମେ ଜାଣିପାରୁନ ମଉସା।
ବୁଝୁନ।
ମୁଁ ମିଛ କହୁଛି? ମୋ ଗାଣ୍ଡି ଇଣ୍ଡିକେଟର।
ନା, ଭିଉ ପାଇଁ ଏମିତି କରୁଛି ବା।
ନା ନା, ଭିଉ ପାଇଁ ମୁଁ କରୁନି ଭାଇ, ଖୋଲା କଥା, ଭିଉ ମୋ ଦରକାର ନାହିଁ। ମୁଁ କେତେ ମୁଁ ଜନ ମୁଁ କେତେ ବଞ୍ଚିଲେ ମୋର କେତେ view ଯିବ।
ମୁଁ ଅନେଇଛି ତାଟିକି ଫୋପାଡ଼ି ପେଟେଇ।
ନା ନା, ଇଏ ଏମାନେ ଟେକା ପକେଇଲେ, ଏମାନେ ଟେକା ପକେଇଲେ, ସେପଟ ସାଇଡ ଖଡ଼ ଖଡ଼ ହେଇକି ପିଚ୍ କିନା ମୋ ଆଡକୁ ମାଡ଼ିକି ଆଇଲା।
ମାଡ଼ିଗଲା, ମତେ ଡାକିଲେ।
ଆରେ ଆମେ ଏମିତିରେ ଆଇଁଷ ଫାଇଁଷ କରୁଛେ ରଜଟା।
କୁହନି, ଇଏ ହେଇନଥିବ, ତୁ କେବେ ମାଡ଼ି ବସିବୁନି ଭାଇ। ତମେ ମଉସା ଜାଣିନ, ଟିକେ ନାକୁରେ ମତେ ମାଡ଼ି ବସିଥାନ୍ତା ଆଉ।
ଆମେ ଟେକା ଚାଲୁ, ସେ ଠୋଟା ଶୁଣାଗଲା ସେଟା।
ମିଛ କହୁନି ମୁଁ, କାହାକୁ ମିଛ କହୁନି ହେଲା। ମୋର ଗାଣ୍ଡି ମୁଣ୍ଡ ମୁଁ ଖାଲି ଏବେ
ମୁଁ କାହିଁ ବିଶ୍ୱାସ କରୁଛି କହିବି? ଏଇ ଯୋଉ ଆମେ ଯୋଉ ଥରେ ଆମେ ଯୋଉ ଏଇ କାନ୍ଥ ଥିଲା, ସେ କଣା ଆଡକୁ ଅନେଇଥିଲା, କେତେ ସମୟ ଅନେଇକି ଠିଆ ହେଲା।
ମଜା ମସ୍ତିରେ real ହେଇଗଲା। ଭାଇ, ମଜା ମସ୍ତିରେ
ମୋ ପୁଅ ଯୋଉ ଟିକିଟା ଆଣିଥିଲା, ଆମେ ସେଇ ଚାଳିଆରେ ଚୁମିକି ମୁଁ ସେଇଠୁ ବିଶ୍ୱାସ କରେ।
ଏବେ ଯାଇଥିଲା ମୁନି।
ନା ନା, ଠିଆ ହେଇଥିଲା, ଜହ୍ନ ପଡିଥିଲା, ସେ ପୁରା ଉଠିକି ଗଲା, ଦେଖିଛି।
ସେ
ଭିତରେ ହଉ ନା ସେପଟ ବନ୍ଧରେ ହଉ, କିନ୍ତୁ ଆମ ଆଖି ଦିଶା ପାଖରେ ଠିଆ।
ହଁ ଯେ, ନା, ସେତେବେଳେ ମୋ ପୁଅ ଯେତେବେଳେ ଟିକିଟା ହେଇଥିଲା ସେତେବେଳେ।
ଚଢିକି କଥା ତାହେଲେ ଶିଳ୍ପ
ଲାଇଭ୍ ଚାଲିଛି ସେତେବେଳେ, କାଲି ଦେଖିବେ ସୋସିଆଲ ମିଡିଆରେ ଭାଇ ଆପଣ।
ମୁଁ ସେଇ ଜାଗା କରିଥିଲି ମୁଣ୍ଡ ବୁଲେଇଲା ଗହିରେ।
ଦିନ ଯୋଉ ଦେଖିଲି, ସେ କଣା ପାଖରେ ପୁରା କେତେ ସମୟ ଠିଆ ହେଲା, ସେତେବେଳେ ଉଠିକି ଗଲା। ବାଦଲ ଯେମିତି ଗଞ୍ଜି ଫତେଇ ପିନ୍ଧିନି, ସେମିତିଆ ଧଳାଟା ପିନ୍ଧିଥିଲା।
ମୋ ଦିହ ଖାଲି ଶୀତେଇ ଯାଉଛି। ତେବେ ବ୍ଲଗରେ ବିଶ୍ୱାସ କରିବନି।
ଜହ୍ନ ପଡିଥିଲା ନା।
ଆମ feelings
ପୁଅଟା ନୁହେଁ, ପୁଅଟା ନୁହେଁ, ଝିଅଟା। ମୁଁ ଯୋଉ ଏବେ ଯୋଉ ରିଏଲାଇଜ କଲି, ପୁଅଟା, ଝିଅଟା, ପୁଅଟା ନୁହେଁ, ଝିଅଟା। ସେ ବା ଆଇଲା ପରେ ମୁଁ ଦେଖିଛି, ସ୍ପଟ୍ ଦେଖିଛି। ଟିକେ ଟିକେ ମନେ ପଡ଼ୁଛି, କାହିଁ କହିଲ? ତମେ ଜାଣିଥିବ, ବ୍ଲଗ୍ରେ କହିବିନି। ଟିକେ ଟିକେ ମନେ ପଡ଼ୁଛି, ନହେଲେ ବେଶୀ ନାହିଁ। ଚୁଟି ଅଛି, କିନ୍ତୁ ଚୁଟି ଅଛି, ଭରା ଚୁଟି ଅଛି ତାର।
ସେ କିଏ କହିଲେ?
କିଏ?
ଚୁଟି ଅଛି ଯୋଉ।
ଭରା ଚୁଟି ତାର। କ'ଣ କହିଲା କହିଲ? ଏମାନଙ୍କୁ ମୁଁ କହୁଛି, ତତେ ମୁଁ ମଜାମସ୍ତିରେ କହିଲି ନା, ତୁ ଆ ବୋଲି, ମୋ ପାଖରେ ଠିଆ ହ ବୋଲି। ମୁଁ ସେଇ ଠିଆ ହେଲି। ଇଏ କ'ଣ କହିଲ, ପୁରା ଡାଇରେକ୍ଟ କ'ଣ କହିଲ, ଏପଟେ ଯେତେବେଳେ ଟେକାଟା ମାରିଦେଇଛି, ମୁଁ ଯେତେବେଳେ କ'ଣ କହିଲ, ପରେ ଷ୍ଟାର୍ଟିଂ ହେଲା, ସିଏ ହେଇ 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 ଏମିତି କହିଲା ବା। ମୋ ବ୍ଲଗ୍ରେ ଆଉ କେମିତି କହିବି ମୁଁ ଆଉ କୁହ? ଏବେ ବାହାରୁଛି।
କେତେବେଳେ ବାହାରୁଥିବ?
ଦେଖ, କଣ ଗୋଟେ ପଇଲା।
ଦେଖିଲ? ନା ନା, ପଇଲା ନୁହେଁ, ପଇଲା କଥା ଛାଡ଼।
ଯୋଉ କଣ କହିଲ?
ମାଉସୀ ମା ଯେତେବେଳେ ମତେ କହିଲେନି, ଟେକାଟା ମାଇଲେ।
ସେଠି ଯୋଉ ଗୋଟେ ଟିଣିଆ ଗଛ ନାହିଁ?
ଯାଉଛ, ଆମ ମଉସାଙ୍କ ଘର କାମ ଚାଲିଛି, ପୁରା ସମସ୍ତେ ବିଜି କି ସବୁ ଛୁଆର କେହି ଖାଇନାହାନ୍ତି, ସବୁ ବଇଛନ୍ତି। ଆମେ ବାହାରେ ଯାଉଛୁ କାରଣ ଆମେ ଲେଟ୍ ହେଇଗଲାଣି, ପ୍ୟାକିଂ ହେଇଗଲାଣି, ସବୁ ହେଇଗଲାଣି। ମା ରହିଲି, ମୁଁ ରହିଲି।
ହଉ, ଯାଅ ଖାଇ।
ଯାଉଛି, ଘରକୁ ଯାଉଛି। ଆସି ଏବେ ଘରେ ପହଞ୍ଚି।
ଆକୁ ଦେଖୁନ ଆକୁ।
ସେଲି ଗାଧେଇଲି ଆଉ ଗାଧେଇକି ଏବେ ବସିଲି। ଆଉ ଗୋଟେ କଥା ମନେ ପଡ଼ିଲା, ବ୍ଲଗ୍ ଜଷ୍ଟ ଏଇନା ଏଡ଼ିଟ୍ କରୁଥିଲି। କାଲି ଯେଉଁଟା ହେଇଛି ମୋ ସହିତ, ଆପଣମାନେ ତ ବିଶ୍ୱାସ କରିବେନି। ଖାଲି ଜଷ୍ଟ ସେଇ ଜଷ୍ଟ ଯେତେବେଳେ ମାନେ ଭିଡ଼ିଓଟା ଷ୍ଟାର୍ଟିଂ ହେଉଛି, ମୋ ପାଟିରୁ ଜଷ୍ଟ ସ୍ଲିପ୍ କରିଯାଇଛି ଭାଷାଟା। ସେଇଟା ପୂର୍ବରୁ ଟିକେ ନାକୁ ଶୁଣିବେ, ଜଣେ ଆସୁଛି, ପାଦ ପୁରା ଗୋଟେ ସାଉଣ୍ଡ ପଡ଼ୁଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ କାଲି ଗୋଟାଏ ଦିନ ମୁଁ ଜମା ବି ଶୋଇପାରିଲିନି, କାରଣ ଡର ମାଇଲା। ମିଛ କହୁ କହୁ ସତରେ ବାହାରିଲା। ହେଲା, ମିଛ କହୁଥିଲୁ ନା ଆମେ ମଜାମସ୍ତି କରୁଥିଲୁ, ଆକ୍ଚୁଆଲି ସିରିୟସଲି ବାହାରିଲା। ମୁଁ ଜାଣିନି ଆପଣମାନେ ବିଶ୍ୱାସ କରିବେ କି ନ କରିବେ, କିନ୍ତୁ ଆମେ ସେଠି 12ଟା ରାତିରେ
ମାନେ ସେ ଏପଟେ ତ ମାମୁଁ।
ତାପରେ ମୁଁ ଗୋଟେ ଭୁଲ କଲି ସେଠି, ମୁଁ ସେ ପଛପଟେ ଯାଇକି ଚାଉମିନ ଖାଉଥିଲି। ମୁଁ ଫୋପାଡ଼ିନି ବି ଚାଉମିନ।
ପୁଣି chicken ଚାଉମିନ।
ଇଏ ମୁଁ ପୁଣି ମୁଁ ଚାଉମିନ ଫୋପାଡ଼ିନି, ମୁଁ ବାଉଳାରେ ଫୋପାଡ଼ିନି ଯେମିତି। ତାପରେ ମୋର ମନେ ପଡ଼ିଲା ପଛରେ ଫୋପାଡ଼ିବା ପାଇଁ। ତାପରେ ଆସିକି ଝିଅ ଖାଇଦେଲା। ଝିଅ ଖାଇଲା ଯେମିତି, ମୁଁ ସେଇଠି ଖାଇକି ଜଷ୍ଟ ଚାଉମିନ ବି ଥୁଆ ହେଇଛି, ସେମିତି ବସିଥିଲି। ବସିକି ଜଷ୍ଟ ତାପରେ ଯେତେବେଳେ ଖଡ଼ ଖଡ଼ ହେଲା, ମୁଁ ଦୌଡ଼ିକି ଆସିଲି।
ଦୌଡ଼ିକି ଆସି ସାରିଲା ପରେ ତ ତାପରେ ମୁଁ କହିଲି, ସେମାନେ ମଜାମସ୍ତିରେ କହିଲେ, "ଆ ଯିଆ ଭାଇ, କ'ଣ ହେଉଛି ଦେଖିବା, ଦେଖିବା, ଦେଖିବା।" ତାପରେ ମୁଁ ଗଲାବେଳକୁ ସତରେ ୟାର କିଏ ଗୋଟେ ମୋ ମାନେ ଏଇ ଡାହାଣ ପଟୁ କିଏ ଗୋଟେ ଆଇଲା, ମୋ ଦେହ ଶୀତେଇ ଯାଉଛି। ଦେଖ କହିଲା କ'ଣ, ସିରିୟସଲି ମୋ ଜୀବନରେ ନା ଏମିତି କେବେ ମୋ ସହିତ ହେଇନି। ଏମିତି ହେଇଥିଲା ମୁନି ଆମ ଘରେ ଯାହା ପ୍ରୋବ୍ଲେମ୍ ହେଉଥିଲା, ସବୁଠୁ ମାରାତ୍ମକ କାଲି ସେ ଥିଲା। ସିରିୟସଲି ୟାର, ଯିଏ ବିଶ୍ୱାସ କରୁଛ କି ନ କରୁଛ, ଆଉ ମୁଁ ସେ ବିଷୟରେ କିଛି ବି କହିବାକୁ ଚାହୁଁନି। ମୁଁ ରଖୁଛି, ବ୍ଲଗ୍ଟା ଏମିତିରେ ବହୁତ ବଡ଼ ହେଇଗଲାଣି। ରହିଲି, ଦେଖାହେବ ନେକ୍ସଟ ବ୍ଲଗ୍ରେ।
କାଟ ପାଣି।
ମୁଁ ଖାଲି ଡରି ଯାଇଛି, ହେବି ଡରି ଯାଇଛି, ଆଉ କିଛି କହିପାରିବିନି। ମୁଁ ରହିଲି।